ଆଧାର ସଂଶୋଧନ ନାଁରେ ହଇରାଣ, ଦୌଡ଼ି ଦୌଡ଼ି ନାକେଦମ ହେଉଛନ୍ତି ଲୋକେ। କନ୍ଦାଉଛି ଆଧାର କାର୍ଡ ସଂଶୋଧନ, ସମସ୍ୟା ବଢ଼ାଉଛି ଆଧାର ତ୍ରୁଟି। ସବୁଠି ଆବଶ୍ୟକ ହେଉଛି ଆଧାର କାର୍ଡ ସଂଶୋଧନ ନାଁରେ ହେଉଛନ୍ତି ହଇରାଣ। ଓକାକ୍ କେନ୍ଦ୍ରରେ ଲୋକଙ୍କର ଅସମ୍ଭାଳ ଭିଡ଼। କେନ୍ଦ୍ର ଓ ରାଜ୍ୟ ସରକାର ସବୁ କାମ ପାଇଁ ଆଧାର କାର୍ଡକୁ ବାଧ୍ୟତାମୂଳକ କରିଛନ୍ତି। ବ୍ୟାଙ୍କ ଖାତା ହେଉ କିମ୍ବା ରାସନ କାର୍ଡ, ସବୁଠି ଆଧାର ଦରକାର। ଏଥିପାଇଁ ଲୋକେ ଆଧାର ସଂଶୋଧନ ପାଇଁ ଭୁବନେଶ୍ୱର ଓକାକ୍ ଟାୱାରରେ ଭିଡ଼ ଜମାଉଛନ୍ତି। ହେଲେ ସେଠାରେ ସେମାନଙ୍କୁ କେବଳ ନିରାଶ ହେବାକୁ ପଡୁଛି। ଛୋଟ ଛୋଟ ତ୍ରୁଟି ପାଇଁ ବାରମ୍ବାର ଦୌଡ଼ିବାକୁ ପଡୁଛି। ଜଣେ ଅବସରପ୍ରାପ୍ତ କର୍ମଚାରୀଙ୍କ ପେନ୍ସନ ଆଧାର ତ୍ରୁଟି ପାଇଁ ଅଟକି ରହିଛି। ଅନେକ ଥର ଆସି ମଧ୍ୟ କାମ ହୋଇପାରୁନି। ଆଉ ଜଣେ ବ୍ୟକ୍ତି ମଧ୍ୟ ଅଫିସ ବାରଣ୍ଡାରେ ଘୁରି ବୁଲୁଛନ୍ତି। କେବଳ ପେନ୍ସନ ନୁହେଁ, ନୂଆ ଶିକ୍ଷାନୀତି ଅନୁଯାୟୀ ସ୍କୁଲ ଆଡମିସନ ପ୍ରକ୍ରିୟା ପାଇଁ ମଧ୍ୟ ଆଧାର ଜରୁରୀ। ଏହାକୁ ନେଇ ଅଭିଭାବକମାନେ ବହୁତ ହଇରାଣ ହେଉଛନ୍ତି। ଆଧାର କେନ୍ଦ୍ରରେ ସମସ୍ୟାର ସୁଯୋଗ ନେଇ କିଛି ଜାଗାରେ ଦଲାଲମାନେ ମଧ୍ୟ ସକ୍ରିୟ ଥିବା ଅଭିଯୋଗ ହେଉଛି। ଦୂର ଦୂରାନ୍ତରୁ ଆସି ଲୋକେ ଖର୍ଚ୍ଚାନ୍ତ ହେଉଛନ୍ତି, କିନ୍ତୁ ଭୁଲ ସୁଧୁରିନି। ବହୁ ସମୟ ଧରି ଲାଇନରେ ଛିଡ଼ା ହେବା ପରେ ବି କାମ ହେଉନି। ଗୋଟିଏ କାଉଣ୍ଟର ବଦଳରେ ଏକାଧିକ କାଉଣ୍ଟର ଖୋଲିବାକୁ ସାଧାରଣରେ ଦାବି ହେଉଛି। ଆଧାର ସଂଶୋଧନ ପ୍ରକ୍ରିୟା ଏବେ ସାଧାରଣ ଲୋକଙ୍କ ପାଇଁ ଏକ ବଡ଼ ସମସ୍ୟା ପାଲଟିଛି। ସରକାର ଏ ବ୍ୟବସ୍ଥାକୁ ସରଳୀକରଣ କରିବା ସହିତ ଅଧିକ କାଉଣ୍ଟର ଏବଂ ସେବା କେନ୍ଦ୍ର ଖୋଲିଲେ ସାଧାରଣ ଲୋକେ ନିଶ୍ଚିତ ଭାବରେ ଉପକୃତ ହୋଇପାରନ୍ତେ। ଆପଣଙ୍କର ବି ଆଧାର କାର୍ଡକୁ ନେଇ କିଛି ସମସ୍ୟା ଅଛି କି? କମେଣ୍ଟ କରି ଆମକୁ ନିଶ୍ଚୟ ଜଣାନ୍ତୁ। ଏ ଭିଡିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁନି।